ମୋ ବାପାଙ୍କୁ କ୍ୟାନ୍ସର ହେଲା। କ୍ୟାନ୍ସର ହେଲା ପରେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କଲି ଦିଲ୍ଲୀ ଏମ୍ସରେ। ଦିଲ୍ଲୀ ଏମ୍ସରେ କଲେ ଯେ ଅଢ଼େଇ ବର୍ଷରେ ଯାହା ବି କଲେ ଅଢେଇ ବର୍ଷ। ତ ମୁଁ ଏମିତି ଗାୟତ୍ରୀ ଅନୁଷ୍ଠାନରୁ ଶିଖିଥିଲି ଯେ ଶୁଣିଥିଲି ଯେ କ୍ୟାନ୍ସର ଟ୍ରିଟମେଣ୍ଟ ଗୋମୂତ୍ର ହୁଏ। ସେଇ ଟାଇମ୍ରେ ମୋ ଘରେ ଥାଆନ୍ତି ପାଖାପାଖି 150ରୁ ଉର୍ଦ୍ଧ୍ୱ ଗାଈ ବଳଦ ହେଇକି ଥାଆନ୍ତି। ତ ମୁଁ ଯେମିତି ହପଜେଲ କରି 3 ବର୍ଷ ଅଢେଇ ବର୍ଷ କରିଛି, ଅଢେଇ ବର୍ଷ ଗୋମୂତ୍ର ପିଇ ପିଇ ଚାଲିଲି। ତ ଅଢେଇ ବର୍ଷ ପରେ 4 ବର୍ଷ ହେଲା, ମୋର ପୁରା ମାନେ ଅଗାଢ଼ ବିଶ୍ୱାସ ହେଇଗଲା ଯେ ମାନେ ଇଏ ସକ୍ସେସ୍ ହେଉଛି। ତ ମୋ ବାପା ଆଜିକା ଡେଟ୍ରେ ବି ଅଛନ୍ତି।
ଗାଁ ଗୋପାଳ ବିକାଶ ସମିତି। ବର୍ତ୍ତମାନ ଏଇ ଯେଉଁ ହର୍ବାଲ ମେଳା ଚାଲିଛି, ଏଇ ହର୍ବାଲ ମେଳାରେ ଖାସ କରି ଅନେକ ସାରା ଜିନିଷ ଅଛି। ଆ ଭିତରେ ଆଉ ଗୋଟେ ଜିନିଷ ଅଛି ଗୋବର ଗଣେଶ, ଗୋମାତାଙ୍କର ଅନେକ ସାରା ପ୍ରଡ଼କ୍ଟ। ତା ଭିତରେ ଗୋମାତାଙ୍କର ଯେଉଁ ଗୋବରରୁ ମଧ୍ୟ ଗଣେଶ ମୂର୍ତ୍ତିଟି ହେଇଛି। ତେଣୁକରି ୟା ସହିତ ଅନେକ ସାରା ଜିନିଷ ଅଛି। ଏଇଟା ବି ବୋଧେ ସାନିଟାଇଜର ଯେମିତି ଆମେ ବ୍ୟବହାର କରୁ, ଇଏ ବି ସେଇଭଳି ଏକ ଜିନିଷ। ତେଣୁ କରିକି ଏଭଳି ଗୋମାତାଙ୍କର ଅନେକ ସାରା ପ୍ରଡ଼କ୍ଟ, ମାନେ ଗୋମାତାଙ୍କର ଗୋବରରୁ ହଉ, ମୂତ୍ରରୁ ହଉ, ଏମିତି ବହୁତ ସାରା ଜିନିଷ ବାହାରିଛି ଆୟୁର୍ବେଦିକର। ସେ ବିଷୟ ନେଇ କଥା ହେବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା।
ମୁଁ ସୁମନ୍ତ କୁମାର ପ୍ରଧାନ, ମୋର ଜନ୍ମସ୍ଥାନ ସାକ୍ଷୀଗୋପାଳ ପୁରୀ। ତ ମୁଁ ବାଇ ପ୍ରଫେସନ୍ ମେକାନିକାଲ ଇଞ୍ଜିନିୟର। ତ କାର୍ଗିଲ ଯୁଦ୍ଧ ସମୟରେ ମୁଁ ଚାକିରି ଛାଡ଼ିଛି, ତାର ଗୋଟେ ଇତିହାସ ଅଛି, ସେ ପରେ କହିବି ତାକୁ।
ମାନେ ଆପଣ ଜଣେ ସେନାରେ ଥିଲେ, ଜଣେ ସୈନିକ ଆପଣ?
କାର୍ଗିଲ ଯୁଦ୍ଧ ସମୟରେ ମୁଁ ଥିଲି IOCL Mathura refinery, IOCL ଯେଉଁ ରିଫାଇନାରୀ ଅଛି, ମଥୁରା ରିଫାଇନାରୀରେ ଥିଲି ମୁଁ। ତ ସେଇ ସମୟରେ ବାପାଙ୍କ କ୍ୟାନ୍ସର ହେଲା। ତ କ୍ୟାନ୍ସର ଟ୍ରିଟମେଣ୍ଟ ମୁଁ ନିଜେ କଲି, ଯେଉଁଠି ଏମ୍ସ ଡକ୍ଟର କହିଲେ ଯେ ଅଢେଇ ବର୍ଷ ମରିଯିବେ। ତ କାର୍ଗିଲ ଯୁଦ୍ଧ ଠାରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, that two ଗୋମୂତ୍ର ଚିକିତ୍ସା ଉପରେ। ତ ତାପରେ ମୋର ଭରସା ହେଲା, ହେଲା ପରେ ମୁଁ ଚାକିରିରୁ VRS ନେଇକି ଏଇ କାମରେ ଅଛି। ତ ଯେଉଁ ଶାସ୍ତ୍ରରେ ଲେଖା ହେଇଛି ଗୋମୟ ବସତି ଲକ୍ଷ୍ମୀ ଗୋମୂତ୍ର ଧନ୍ୱନ୍ତରୀ, ତ ତାକୁ ମୁଁ ସାକାର ରୂପ ଦେଇଛି ଆଉ ସେ ସକ୍ସେସ୍ ବି ହେଉଛି। ମୁଁ ଗୋଟେ କ୍ଲିନିକ୍ ଅଛି ଭଦ୍ରକରେ, ସେଠି କେବଳ କ୍ୟାନ୍ସର ଆଉ କିଡ଼ନୀର ଟ୍ରିଟମେଣ୍ଟ କରାଯାଏ। ଆଉ ଗୋବର ଆର୍ଟିକଲ ସବୁ ବିଭିନ୍ନ ମା ଭଉଣୀମାନଙ୍କୁ ନେଇ ଲଗେଇ କରାଯାଉଛି, ଯେଉଁମାନେ ଅକର୍ମଣ୍ୟ ସେମାନେ ସବୁ ଗୋବର ତିଆରି କରିକି ତାକୁ ପଇସା ପାଇପାରୁଛନ୍ତି ତା ଦ୍ୱାରା। ତ
ବର୍ତ୍ତମାନ ଏଇ ଯେଉଁ ହର୍ବାଲ ମେଳାରେ ଆପଣଙ୍କର ଏତେ ସାରା ଯେଉଁ ଜିନିଷ ଅଛି, ଏ ଜିନିଷ ଗୁଡ଼ିକ କ'ଣ? ଆଉ ତାପରେ ଗୋବରର ଗଣେଶଙ୍କର ପୁଣି ଗୋଟେ ମୂର୍ତ୍ତିଟେ ବି ରଖିଛନ୍ତି, ତେଣୁ କରିକି ଏସବୁ ଜିନିଷ ଗୁଡ଼ିକ ବିଷୟ ଟିକେ ଜାଣିବାକୁ ଚାହିଁବି।
ହଁ, ଗୋବର ଗଣେଶଙ୍କର ପାର୍ବତୀ ତାଙ୍କୁ ଉଦ୍ଭାବନ କରିଥିଲେ। ତ ପାର୍ବତୀ ଯେତେବେଳେ ସ୍ନାନ କରୁଥିଲେ, ତ ତାଙ୍କର ଗୋଟେ ବଡ଼ି ମାନେ ଗୋଟେ ଦେହ ରଖି ଦରକାର ହେଲା। ତ ସେତେବେଳେ ସେ କ'ଣ କଲେ ନା, ତାଙ୍କ ଦେହରେ ଯେଉଁ ଉପଟନ ଲଗାଉଥିଲେ, ତ ପାର୍ବତୀ ମାତା ରୁହନ୍ତି କୈଳାସରେ, ତ ସେଠି ମାନେ ହଳଦୀ ଆଉ ଉପଟନ, ଯେଉଁ ନନ୍ଦୀ ମହାରାଜଙ୍କ ଗୋବର ଉପଟନ ଦେହରେ ଲଗେଇକି ଦେହରେ ସଫା କରନ୍ତି। ତ ତାକୁ ସେ ନେଇକି ଗୋଟେ ଗଣେଶ ସ୍ଥାପନ କଲେ। ସେଇଟା ପୁଣି 4 ଆଙ୍ଗୁଳିର, ତାଙ୍କ 4 ଆଙ୍ଗୁଳି ହେଇଥିଲା। ତ ଆମେ ଯଦି 4 ଆଙ୍ଗୁଳିରେ ଗଣେଶ ଆମେ ରଖିବା ଘରେ, ତାହେଲେ ସିଏ ଆମର ସବୁ ମନୋବାଞ୍ଛା ପୂରଣ କରେ। ଯଦି ଗଣେଶ ମୂର୍ତ୍ତି ବି ନ ହୁଏ, ଖାଲି ଦେଶୀ ଗୋମାତାଙ୍କର ଗୋବର କି ଦେଶୀ ଗୋବଂଶଙ୍କର ଗୋବର ଆମେ 4 ଆଙ୍ଗୁଳି କରି ରଖିବା, ସିଏ ଆମର ବର୍ଷକ ଭିତରେ ଆମ ମନୋବାଞ୍ଛା ପୂରଣ କରିବ। ଏଇଟା ବହୁତ ଲୋକଙ୍କ ଦ୍ୱାରା ମାନେ ପରୀକ୍ଷିତ ହେଇଛି, ବହୁତ ଦୋକାନରେ ବି ପରୀକ୍ଷିତ ହେଇଛି। ଯେଉଁମାନଙ୍କର ଦୋକାନ ଇମ୍ପ୍ରୁଭ୍ କରୁନଥିଲା, ତ ଗୋବର ଗଣେଶ ସ୍ଥାପନ କରିକି ସେ ବି ତାଙ୍କର ସେଠି ଇମ୍ପ୍ରୁଭ୍ ହେଇଛି।
ଏ ଗୋବର ଗଣେଶକୁ କେତେ ଟଙ୍କାରେ ଆପଣ ବିକୁଛନ୍ତି?
ଗୋବର ଗଣେଶକୁ 2ଟା ରେଟ୍ କରାହେଇଛି। ବିଦ୍ୟାର୍ଥୀମାନଙ୍କ ପାଇଁ 100 ଟଙ୍କା, ବିଦ୍ୟା ଅର୍ଜନ ପାଇଁ ଯେଉଁମାନେ ମନସ୍କାମନା କରିବେ ତାଙ୍କ ପାଇଁ 100 ଟଙ୍କା, ଆଉ ଗୃହସ୍ଥମାନଙ୍କ ପାଇଁ ଯେ ଘରର ଅନିଷ୍ଟ ଶକ୍ତି କି ଗୃହସ୍ଥମାନେ କିଛି ମନସ୍ବାଞ୍ଛା ପୂରଣ ପାଇଁ ତାଙ୍କ ପାଇଁ 150 ଟଙ୍କା। ତ ଇଏ ଗୋବର ଗଣେଶ ବିନିମୟରେ କି ସହଯୋଗରେ ଆପଣ ଯାହା ସହଯୋଗ କରିବେ, ସେ ସିଧା ଗୋଶାଳାକୁ ଯିବ, ଗୋଶାଳାର ଗାଈଙ୍କ ପାଇଁ ଯାଉଛି।
ଗୋଟେ କଥା ହେଉଛି, ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ିକ, ଆପଣଙ୍କର କ'ଣ ନିଜର ନିଜସ୍ୱ କିଛି ଗୋଶାଳା ରହିଛି ଯେଉଁଠିକୁ ଏଇସବୁ ଜିନିଷକୁ ପାଇଁ ବାହାର କରନ୍ତି ଆଉ ଟ୍ରିଟମେଣ୍ଟ ପାଇଁ ମାନେ ମେଡ଼ିସିନ ତିଆରି କରନ୍ତି?
ହଁ, ନିଜର ଗୋଶାଳା ଅଛି, କିନ୍ତୁ ଆମର ସେଠି ବେଶୀ ଚାରଣ ଜାଗା ନାହିଁ। ତ ଗାଈ 3-4 ଘଣ୍ଟା ବୁଲନ୍ତି ଦିନରେ, ବାକି ସମୟ ଗୋଶାଳାରେ ବନ୍ଧା ହେଇକି ରହନ୍ତି, ତାଙ୍କୁ ଦାନା ଦିଆଯାଏ। କିନ୍ତୁ ଏସବୁ ଯେଉଁ ମେଡ଼ିସିନ ଜିନିଷ ଆପଣ ଦେଖୁଛନ୍ତି, କ୍ଷୀରରୁ ଅଛି, ଗୋବରରୁ ଅଛି, ଗୋମୂତ୍ର ଅଛି, ଏମାନଙ୍କ ଗାଈର ଗୋବର ଗୋମୂତ୍ର ଗାଁରୁ ସଂଗ୍ରହ କରାହେଉଛି। ମୁଁ ଗାଁରେ ରଖିଛି ପାଖାପାଖି 700-800 ଲୋକଙ୍କ ସମ୍ପର୍କରେ ମୋର ସମ୍ପର୍କ ଅଛନ୍ତି, ତାଙ୍କଠୁ କଲେକ୍ସନ୍ କରାଯାଏ। ଗୋବର ଘଷି କେଜିକି 25 ଟଙ୍କାରେ ମୁଁ କିଣେ। ଗୋମୂତ୍ର ଲିଟରକୁ ଯେଉଁଟା ମେଡ଼ିସିନ ପାଇଁ ଉପଯୋଗୀ ହୁଏ, ତ ଲିଟର 35 ଟଙ୍କାରେ କିଣାଯାଏ। ଆଉ ସଜ ଗୋବର 10 ଟଙ୍କା କେଜି କିଣାଯାଏ। ସେ ଗାଈମାନେ ବାହାରେ ଚରିକି ବୁଲୁଥିବେ। ତ ଓଡ଼ିଶାରେ ଯେଉଁ ଚାରଣ ଜମି ଆମର ଅଛି, ସେଠି ପାଖାପାଖି 32 ପ୍ରକାର ଘାସ ମିଳେ। ତ 32 ପ୍ରକାର ଘାସ ସବୁ ଯାକ ଔଷଧୀୟ ଗୁଣ। ମୁଁ ଗୋଟେ ଦୁଇଟା କହିଦେଉଛି। ଯେଉଁମାନଙ୍କ ପାର୍କିନସନ୍ ଗୋଟେ ରୋଗ, ପାର୍କିନସନ୍ ରୋଗ ପାଇଁ ଯଦି ଗାଈକି ଆମେ ଲାଜକୁଳି ଲତା ଦେବା ଖାଇବାକୁ, ସେ ଲାଜକୁଳି ଲତା ଖାଇ, ସେ ଗାଈ ଲାଜକୁଳି ଲତା ଖାଇବ, ସେ ଯେଉଁ କ୍ଷୀର ଦେବ, ସେ କ୍ଷୀର ଆଉ ଗୋବର ଗୋମୂତ୍ର ଦେଲେ ତାକୁ ଯଦି ଆମେ ଆମ ପାଇଁ ଉପଯୋଗ କରିବା, ଆମ ପାର୍କିନସନ୍ ରୋଗ ଭଲ ହେଇଯିବ।
ତାହେଲେ ୟା ଭିତରେ ଏଇ ଯେଉଁ ଗୋମୂତ୍ରର କେଉଁ କେଉଁ ଔଷଧ ରହିଛି, ଆଉ ଗାଈ କ୍ଷୀରର କେଉଁ କେଉଁ ଔଷଧ ରହିଛି, ଆଉ ଗୋବରରୁ କେଉଁ କ'ଣ କ'ଣ?
ହଁ, ଗୋ କ୍ଷୀରରୁ, ଗୋମାତାଙ୍କ କ୍ଷୀରରୁ ଦୁଇଟା ସ୍ପ୍ରେ କରାହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍ପ୍ରେ ସବୁ ମଲ୍ଟିନ୍ୟାସନାଲ୍ କମ୍ପାନୀ ବାହାର କରିଛନ୍ତି। ତ ତା'ର କ'ଣ ପ୍ରଭାବ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ୟାକୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଜଣେ ପୁରା କିଲବିଲିଆ ହେଇକି ମୁହଁରେ ବ୍ରଣ ହେଇଥିବ, ତ ତାକୁ ଯଦି ବ୍ୟବହାର କରିବ, 15 ଦିନରୁ 16 ଦିନ ଯିବନି ତା ବ୍ରଣ ଭଲ ହେଇଯିବ। ମାନେ ପୁରା ମୁହଁ ବ୍ରଣରେ ପୁରା ଘା ପରି ହେଇଯାଇଥିବ, ତ ତାକୁ ବ୍ୟବହାର କଲେ 15 ଦିନରେ ଭଲ। ଆଉ ୟା ସହିତ ମଞ୍ଜିସ୍ତା ଅର୍କ ସେବନ କରିବାକୁ ପଡ଼ିବ। ଆଉ ସାମାନ୍ୟ ଗୋଟେ ଦୁଇଟା ବ୍ରଣ ବାହାରୁଥିବ, ତ ସେମିତି 5-7 ଦିନ ଭଲ ହେଇଯିବ। ଆଉ କ୍ଷୀରରୁ ଗୋଟେ ଅଛି, ଦୁଇଟା ତେଲ କରାହେଇଛି।
କ୍ଷୀରରୁ ତେଲ?
ହଁ, କ୍ଷୀର ଆଉ ରାଶି ତେଲକୁ କମ୍ପୋଜିସନ୍ କରାହେଇକି ଦୁଇ ପ୍ରକାର ତେଲ ଅଛି। ଯେଉଁମାନେ ଚୁଟି ଉପୁଡ଼ୁଥିବ ସେ ବି ଭଲ 10 ଦିନରେ ଠିକ୍ ହେଇଯିବ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଚନ୍ଦା ମୁଣ୍ଡ ଥିବ, ମାନେ ପୁରା ଲଣ୍ଡା, ତ ତାଙ୍କର 4 ମାସ ଚୁଟି ଉଠିବ। 2 ମାସ 2 ମାସ ଦୁଇଟା ପ୍ୟାକେଜ୍, ଦୁଇ ପ୍ରକାର ଅଲଗା ଅଲଗା ତେଲ, ସେ 4 ମାସ ଚନ୍ଦା ମୁଣ୍ଡରେ ଚୁଟି ଆସିବ।
ଆଚ୍ଛା, ବାକି ଆଉ ଏଇ ଯେଉଁ ବୋତଲ ଗୁଡ଼ିକ ଅଛି, ଏଗୁଡ଼ିକ କ'ଣ? ଏଇ ଯେଉଁ ବୋତଲ ଗୁଡ଼ିକ?
ଏଇଟା ଯେଉଁ ମଞ୍ଜିଷ୍ଟା ଆଦି ଅର୍କ ମୁଁ ଏବେ କହିଲି, ଯେଉଁ ମୁହଁ ବ୍ରଣ ପାଇଁ, ତ ସେ ସ୍ପ୍ରେ ସାଙ୍ଗରେ ଯଦି ମଞ୍ଜିଷ୍ଟା ଆଦି ଅର୍କ ଖାଇବାକୁ ପଡ଼ିବ। ମଞ୍ଜିଷ୍ଟା ହେଉଛି ଗୋଟେ ବନସ୍ପତି, ତ ସିଏ ଶରୀରର ଯେଉଁ ଆମର ବାହ୍ୟ ଆବରଣ ଅଛି, ସେ ତାକୁ ଶକ୍ତିଶାଳୀ କରାଏ ଚମଡ଼ାକୁ।
ଆଚ୍ଛା, ଆଉ ଏଇ ଯେଉଁ ସଞ୍ଜୀବନୀ ପ୍ରସ୍ତାବ ପ୍ରସାଦମ?
ହଁ, ସଞ୍ଜୀବନୀ ପ୍ରସାଦ ହେଉଛି ଗୋମୂତ୍ରରୁ କରାହେଇଛି। ତ ୟା ଦ୍ୱାରାକୁ ଆମେ କରୋନା ସମୟରେ ଦେଇଥିଲୁ, 1200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆହେଇଛି। ତ ଗୋଟେ କେହି କାଜୁଆଲିଟି ନାହିଁ। ତ 3 ଦିନରେ ୟାକୁ ପିଉଥିଲେ, ତ 3 ଦିନରେ ପଜିଟିଭ୍ ବାଲା ନେଗେଟିଭ୍ ହେଇଛନ୍ତି। 1200 ଲୋକଙ୍କର ଡକୁମେଣ୍ଟ ଆମ ପାଖରେ ଅଛି।
ୟା ସହିତ ଆହୁରି ଗୋଟେ ଜିନିଷ ହେଉଛି କି ଆପଣଙ୍କର ଏଠି ଗୋଟେ ମାନେ ସେଠି ଯେଉଁ ଦୁଆର ମୁହଁରେ ଯେଉଁ ଟଙ୍ଗେଇବା ପାଇଁ ଯେମିତି ଗୋଟେ ରହିଛି, ଯେ କି ଗୋବରରେ ନା ସେଟା ମାଟିର ତିଆରି?
ନାଇଁ, ଏଇଟା ଗୋବର ଝାଲେରି ତିଆରି କରାହେଇଛି, ମାନେ ତୋରଣ, ଝାଲେରି ତାକୁ ତୋରଣ କହୁଛନ୍ତି। ଆମେ ଠାକୁର ଘର ହଉ କି ଯେ ହଉ, ଆମେ ତାକୁ ଗୋବର ରଖିପାରିବା। କଥା ହେଉଛି କ'ଣ, ଗୋମୟ ବସତି ଲକ୍ଷ୍ମୀ। ତ ଆମ ପୂର୍ବଜମାନେ ମାଟି ଗୋବର ଘରେ ରହୁଥିଲେ। ଆମମାନେ ବି ଯେଉଁ ଜନ୍ମ ହେଇଛେ, ମାଟି ଗୋବର ଘରେ ହିଁ ଜନ୍ମ ହେଇଛେ। ତ ଏବେ ପାରିପାର୍ଶ୍ୱିକ ଅବସ୍ଥା ହେଉ କି ପରିବେଶ ଅନୁସାରେ ହେଉ, ଆମେ ଏବେ ଛାତ ଘରକୁ ଆସିଗଲେ। ତ ଛାତ ଘରେ ଯେନେ ତେନ ଉପାୟରେ ଆମେ ଗୋବରକୁ ନିଜ ଘରେ ରଖିବା ଉଚିତ। ରଖିଲେ ଆମ ଘରର ରେଡ଼ିଏସନ୍ ଯେଉଁଟା ଆମେ କହୁଛୁ ସାଇଣ୍ଟିଫିକାଲି, ତ ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ଆମ ଘରକୁ ପ୍ରବେଶ କରନ୍ତି। ତ ଯେହେତୁ ଆମ ଗାଁ ମାନଙ୍କରେ ସବୁ ଗୁହାଳ ରହୁଥିଲା, ତ ଗୁହାଳ ଗୋବର ଦେଇକି ନକାରାତ୍ମକ ଶକ୍ତି ଘରକୁ ଆସିପାରୁନଥିଲେ। ତ ଏବେ ତ ଆଉ ଗୁହାଳ ରଖିବନି ସହରମାନଙ୍କରେ। ତ ଏହିପରି ଗୋବର ବିଭିନ୍ନ ପ୍ରକାର ଆର୍ଟିକିଲ୍ ଆମର ସଂସ୍ଥା ଡେଭଲପ୍ କରାଉଛି ଆଉ ତାର ଟ୍ରେନିଂ ବି ଦେଉଛି ନିଃଶୁଳ୍କ। ତାକୁ ଆପଣ ସ୍ଥାପନ କରିଲେ ସେଇଟା ଆମର ଘରୁ ରେଡ଼ିଏସନ୍ ଆଉ ଆସିପାରିବ ନାହିଁ ଆମ ଘରକୁ।
ଆଚ୍ଛା, ଆଉ ଗୋଟେ କଥା କି ଏଇ ଯେଉଁଟା କ'ଣ, ଏଇଟା ଗୋଟେ ଟୁଥପେଷ୍ଟ ଗୋଟେ ରଖିଛନ୍ତି, ଏଇ ଜିନିଷଟି କ'ଣ, ଏଇଟା କେଉଁଥିରେ ତିଆରି?
ଏଇଟା ଟୁଥପେଷ୍ଟ ଦେଖନ୍ତୁ, ଗୋଟେ ଏଇଟା ଗୋବର କୋଇଲାକୁ ଗୋବର ଘଷି କରାହେବ, ଘଷିକୁ କୋଇଲା କରାହେବ। କୋଇଲା କେମିତି ହେବ ନା, ତାକୁ ମାଟି ଭିତରେ ଯଦି ନିଆଁ ଲଗେଇକି ମାଟି ଭିତରେ ପୋଡ଼ାଯାଏ, ମାନେ ୱିଦାଉଟ୍ ଏୟାର, ତାହେଲେ ସେଇଟା କଳା ରଙ୍ଗର କୋଇଲା ହେବ। ତ କଳା ରଙ୍ଗ କୋଇଲାକୁ ଆମେ ଗୁଣ୍ଡ କରିକି ତା ଦେହରେ ବିଭିନ୍ନ ବନସ୍ପତି ଯେମିତି ଲବଙ୍ଗ ହେଇଗଲା, ଡାଲଚିନି ହେଇଗଲା, ଏସବୁ ପକେଇକି ତାକୁ ଗୋଟେ ପାଉଡ଼ର ତିଆରି କରୁଛୁ। ତ ସେଇଟା ଟିକେ ପିଲାମାନଙ୍କୁ ଟିକେ ହାର୍ଡ଼ ହେଲା, ମାନେ ପିଲାଙ୍କୁ ଘଷିବା ପାଇଁ କଷ୍ଟ ହେଲା। ତ ସେଇ ପାଉଡ଼ରକୁ ଆମେ ମହୁ ଆଉ ଡାଲଚିନି ଗୁଣ୍ଡ ଦେଇକି ତାକୁ ପେଷ୍ଟ ଆକାର ଦେଇଛୁ। ଆଉ ଏଇଟା ଫୁଲ୍ ମାନେ ଖାଇ ହେବ, ପେଟ ଭିତରେ ଯଦି ସାମାନ୍ୟ ଅଂଶ ଯାଏ ତ ଖାଇ ହେବ। କିନ୍ତୁ ଆପଣ ମାର୍କେଟର ପେଷ୍ଟ ଦେଖିବେ, ତା ଦେହରେ ଲେଖା ହେଇଥିବ ପିଞ୍ଚ, ଗୋଟେ ଛୋଟ ଦାନାଟେ ନେବା ପାଇଁ, କାହିଁକିନା ତା ଦେହରେ ପୁରା ଫୁଲ୍ ଅଫ୍ କେମିକାଲ ଛଡ଼ା ସବୁ।
ଏଇ ଯେଉଁ ପେନ୍ ରିଲିଫ୍ ଅଏଲ୍ ଆଉ କିଛିଟା ଲିକ୍ୱିଡ଼ ଭଳିଆ, ଏଇଟା ଗୋଟେ ସ୍ପ୍ରେ ଭଳିଆ ଗୋଟେ ରଖିଛନ୍ତି, ଏଇଟା କ'ଣ ମାନେ ସେଣ୍ଟ ନା ଏଇଟା?
ନାଇଁ, ଏଇଟା ସେଣ୍ଟ ନୁହେଁ, ଏଇ ହେଉଛି ଏ ପେନ୍ ରିଲିଫ୍ ଅଏଲ୍ର ଏଇଟା ହେଉଛି ତା ମାନେ ସହଯୋଗୀ। ତ ଏଇଟା ହେଉଛି ଆମର ଗୋବର ରସ ରାଶି ତେଲରେ ତିଆରି କରାହେଇଛି, ଯେଉଁଟାକି ଗୋବର ରସଟା ଆମ ଦେହରୁ ପେନ୍ଟାକୁ ରିଲିଜ୍ କରିବ। ତ ଏଇଟା ହେଉଛି ଅମୃତ ଧାରା, ଏଇଟା କର୍ପୂରରୁ ତିଆରି କରାହେଇଛି। କର୍ପୂର, ଜୁଆଣି ସତ ଆଉ ପିପରମେଣ୍ଟ, ପୋଦିନା ସତ ଯେଉଁଟା କହନ୍ତି, ଏ ତିନିଟାକୁ ମିଶାଇ ଦେଲେ ସମ ପରିମାଣ ନେଇକି ଲିକ୍ୱିଡ଼ ହେଇଯିବ। ତ ସେଇଟାକୁ ତେଲରେ ପକାଇ କରାହେଇଛି, ଏଇଟା ଶୀତଳୀକରଣ ପାଇଁ।
ଆଉ ତା ସହିତ ୟାର ବି କିଛି ସାମଞ୍ଜସ୍ୟ ଅଛି, ଏଇ ଯେଉଁ ଡ୍ରପ୍ଟି?
ହଁ, ଇଏ ହେଉଛି, ହଁ, ଏଇଟା ପିଲାଙ୍କର ବି ବଡ଼ମାନଙ୍କର ବି। ଏଇଟା ହେଉଛି ପ୍ରାଣଶକ୍ତି ଘୃତ ଆଉ ନସ୍ୟ। ନସ୍ୟ ମାନେ ନାକରେ ପ୍ରୟୋଗ କରିବା ପାଇଁ। ତ ନାକରେ ପ୍ରୟୋଗ କରିକି ଶୋଇଲା ବେଳେ ୟାକୁ ନାକରେ 2 ଡ୍ରପ୍ ପକାଇବେ, ଡାହାଣ ପୁଟାରେ 2 ଡ୍ରପ୍, ବାଁ ପୁଟାରେ 2 ଡ୍ରପ୍ ପକାଇଲେ ଆପଣ ଏଇ ସେକ୍ସନ୍ ଯେତେ ସବୁ ଅଛନ୍ତି, ଇନ୍ଦ୍ରିୟମାନେ ଅଛନ୍ତି, ସବୁ ଇନ୍ଦ୍ରିୟଙ୍କର ଗୋଟିଏ ଖାଦ୍ୟ, ସେ ହେଉଛି ଗାଈର ଘିଅ। ଆଉ ଏଇଟା ଆମେ ତାକୁ ତିଆରି କରୁଛୁ ମେଡ଼ିକେଟେଡ଼, ସୂର୍ଯ୍ୟଙ୍କ ଉପସ୍ଥିତି ତିଆରି କରାଯାଏ। ସେମିତି ବି ଗୋଟେ କଥା କହିଦେଉଛି, ଭଲ କଥାଟେ।
ଆମେ ଘରେ ଯଦି ଦେଶୀ ଗାଈର ଗୁଆ ଘିଅ ଆମେ ମାରୁଛେ ବୈଦିକ ଉପାୟରେ, ବୈଦିକ ଉପାୟ ମାନେ କ'ଣ? କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ କଲାବେଳେ ତାକୁ ରଖିଦେବେ ଆପଣଙ୍କ ଜାରରେ, କାଚ ଜାରରେ ରଖିଦେବେ। 2-3 ମାସ ଭିତରେ ଦେଖିବେ ଘିଅର କିଛି ଅଂଶ ତଳେ ବସିବ, ଆଉ କିଛି ଅଂଶ ଲିକ୍ୱିଡ଼ ହେଇକି ଉପରେ ଥିବ। ତ ଉପର ଲିକ୍ୱିଡ଼ଟା ହେଉଛି ଘିଅର ଅଗ୍ନିତତ୍ତ୍ୱ, ତଳଟା ହେଉଛି ଭୂମି ତତ୍ତ୍ୱ। ତ ନାକରେ କେବଳ ଅଗ୍ନିତତ୍ତ୍ୱ ଘିଅକୁ ବାହାର କରିକି ଅଗ୍ନିତତ୍ତ୍ୱ ଆପଣ ଯଦି ଘରେ ପକାନ୍ତି, ନାକରେ କିମ୍ବା ନାହିରେ ପକାନ୍ତି, ଆପଣଙ୍କ ଆୟୁଷ ନିହାତି 100 ବର୍ଷରୁ କମିବ ନାହିଁ।
ଗୋଟେ କଥା ହେଉଛି କି ଆପଣ ଜଣେ ୱେଲ୍ ଏଜୁକେଟେଡ଼, ଭଲ ଚାକିରି କରିଥିଲେ, କିନ୍ତୁ ତା ଭିତରୁ ଏମିତି ଗୋ ସେବାକୁ ଆସିଲେ କେମିତି? ଆଉ ଏତେ ସାରା ଆୟୁର୍ବେଦିକ ଜିନିଷକୁ କେମିତି ଶିକ୍ଷା କେଉଁଠୁ ପାଇଲେ?
ନାଇଁ, ଶିକ୍ଷା ଶୁଣନ୍ତୁ, ଇଏତୁ ମୁଁ ଜଣେ ମେକାନିକାଲ ଗ୍ରାଜୁଏଟ୍ କରିକି ମୁଁ IOCL ମଥୁରାରେ ଚାକିରି କରୁଥିଲି। ତ ଚାକିରିର 4 ବର୍ଷ ପରେ ମୋ ବାପାଙ୍କୁ କ୍ୟାନ୍ସର ହେଲା। କ୍ୟାନ୍ସର ହେଲା ପରେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କଲି ଦିଲ୍ଲୀ ଏମ୍ସରେ। ଦିଲ୍ଲୀ ଏମ୍ସରେ କଲେ ଯେ ଅଢ଼େଇ ବର୍ଷରେ ଯାହା ବି କଲେ ଅଢେଇ ବର୍ଷ। ତ ମୁଁ ଏମିତି ଗାୟତ୍ରୀ ଅନୁଷ୍ଠାନରୁ ଶିଖିଥିଲି ଯେ ଶୁଣିଥିଲି ଯେ କ୍ୟାନ୍ସର ଟ୍ରିଟମେଣ୍ଟ ଗୋମୂତ୍ର ହୁଏ। ସେଇ ଟାଇମ୍ରେ ମୋ ଘରେ ଥାଆନ୍ତି ପାଖାପାଖି 150ରୁ ଉର୍ଦ୍ଧ୍ୱ ଗାଈ ବଳଦ ହେଇକି ଥାଆନ୍ତି। ତ ମୁଁ ଯେମିତି ହପଜେଲ କରି 3 ବର୍ଷ ଅଢେଇ ବର୍ଷ କରିଛି, ଅଢେଇ ବର୍ଷ ଗୋମୂତ୍ର ପିଇ ପିଇ ଚାଲିଲି। ତ ଅଢେଇ ବର୍ଷ ପରେ 4 ବର୍ଷ ହେଲା ମୋର ପୁରା ମାନେ ଅଗାଢ଼ ବିଶ୍ୱାସ ହେଇଗଲା ଯେ ମାନେ ଇଏ ସକ୍ସେସ୍ ହେଉଛି। ତ ମୋ ବାପା ଆଜିକା ଡେଟ୍ରେ ବି ଅଛନ୍ତି।
କିନ୍ତୁ ତା ବାଦେ ଏଇ ଯେଉଁ ମେଡ଼ିସିନ ତିଆରି କରିବା କେମିତି କରିବାକୁ ଶିଖିଲେ, କେଉଁଠୁ ପ୍ରଣାଳୀ ମାନେ?
ନାଇଁ, ବିଭିନ୍ନ ଋଷିମୁନିଙ୍କ ସାଙ୍ଗରେ ଭେଟ ହେଇଛି। ବିଭିନ୍ନ ଭାରତ ମାନେ ଭାରତରେ ବହୁତ ସଂସ୍ଥା କାମ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଗୋଟେ ଜାଗାରୁ ଶିଖିନି, ବହୁତ ଅନେକ ଜାଗା ଭ୍ରମଣ କରି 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 ଶିଖିଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ
ନିଜେ ବି ବାହାର କରିଛି। ମାନେ ଗୋଟେ ଗୋଟେ ଡିବେଟ୍ ଚାଲିଲା, କିଛି କିଛି ନୂଆ ଜିନିଷ ବି ଆସିଯାଏ। ତ ମୁଁ ଭାବେ କିଛି ଐଶ୍ୱରିକ ଶକ୍ତି କାମ କରୁଛି।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ଏଠି ହର୍ବାଲ ମେଳା ଚାଲିଛି ବୋଲି ଆପଣଙ୍କର ଏଇ ଷ୍ଟଲ୍ଟି ଅଛି, ବୋଧହୁଏ କାଲି ଆଡ଼କୁ ସରିଯିବ। ତେଣୁ ୟା ପରେ ଯଦି କୌଣସି ଲୋକ ଆପଣଙ୍କ ପାଖକୁ ଯୋଗାଯୋଗ କରିବାକୁ ଚାହିଁବେ, କେମିତି କେଉଁଠିକି ଯିବେ? ସାକ୍ଷୀଗୋପାଳ ଯିବେ ନା କ'ଣ?
ହଁ, ସାକ୍ଷୀଗୋପାଳ ମିଳିପାରିବ। ସାକ୍ଷୀଗୋପାଳ ମେନ୍ ରୋଡ଼ ସାଇଡ଼ରୁ ୱାକେବୁଲ୍ ଡିଷ୍ଟାନ୍ସ 200 ମିଟର ଅଛି ଆମର ଗୋଶାଳାଟା, ସେଠି ମିଳିପାରିବ। ଆଉ ଆମର ମୁଖ୍ୟ ଅଫିସ୍ ଯେଉଁ ଅଛି ଭୁବନେଶ୍ୱରର ଡୁମୁଡୁମାରେ, ସେଠି ମିଳିପାରିବ, ଯେଉଁଠି ଆମର ଲାବୋରେଟୋରୀ ଅଛି, ରିସର୍ଚ୍ଚ ଚାଲୁଛି ସେଠି ସବୁବେଳେ। ଆଉ ବିଷ୍ଣୁ ମନ୍ଦିର ପାଖରେ ଲାଗିକି ଗୋଟେ ପଞ୍ଚଗବ୍ୟ ଷ୍ଟୋର୍ ଅଛି, ସେଠି ମିଳିପାରିବ।
ତେଣୁକରିକି ଯଦି ଲୋକ ଚାହିଁବେ ଆପଣଙ୍କ ପାଖକୁ ଏଇ ଜିନିଷର କିମ୍ବା ୟାର ଉପକାରିତା ହେଇପାରିବ ନ ହେଇପାରିବ, ଗୋଟେ ଲୋକ ଯଦି ଧରିନିଅ ତାଙ୍କର କହିବ କି ନାଇଁ ମୋର ଏଭଳି କ୍ୟାନ୍ସର ଭଳି ରୋଗ ଅଛି, ମୋର ମେଡ଼ିକାଲ ରିପୋର୍ଟ ସବୁ ନେଇକି ଆସିବେ, ତାପରେ ଯାଇକି ଆପଣ ଦେଖିକି ୟା ଦ୍ୱାରା ଠିକ୍ ହେବ କି ନାହିଁ କହିବେ, ସେମିତି?
ହଁ, ସେମିତି ଫ୍ୟାସିଲିଟି ରଖାହେଇଛି ଆମର ସେଠି। ମୁଁ ତ ଡୁମୁଡୁମା ଅଫିସରେ 3 ଦିନ ରୁହେ ଆଉ 4 ଦିନ ଗୋଶାଳାରେ ରୁହେ। କିନ୍ତୁ ମୋର ସହଯୋଗୀ ମାନେ ସେଇ ଯେଉଁ ଆମର ବିଷ୍ଣୁ ମନ୍ଦିର କ୍ଲିନିକ୍ ପାଖରେ ସବୁବେଳେ ରୁହନ୍ତି, ସେଠି ଆପଣ ଆସିକି କନସଲ୍ଟ କରିପାରିବେ।
ନିହାତି ଭାବରେ ଲୋକଙ୍କର ମାନେ ତାଙ୍କର
ଆମେ ଆଗରୁ ହଁ ହେଉଛି, ହେଇପାରିବନି, ହେଉଛି। ଆପଣ 4 ମାସ ଯଦି ଚନ୍ଦାମୁଣ୍ଡ କିଏ ଅଛନ୍ତି, ଆପଣ ଗୋଟେ 4 ମାସ ଚଟୁ ଉଠେଇବେ, ତାପରେ ଦେଖିବେ ସବୁ ରୋଗ ନିବାରଣ ହେଉଛି। ଏମିତି କେଉଁ ରୋଗ ନାହିଁ ଯେଉଁଟା ମାନେ ପଞ୍ଚଗବ୍ୟରେ ଚିକିତ୍ସା କରାଯାଇପାରିବ ନାହିଁ।
ଆଜ୍ଞା, ଗୋବର ଗଣେଶଙ୍କ କଥା କହିଲେ ଠିକ୍ ଅଛି, ଏଠି ଜୟ ଶ୍ରୀରାମ ରାମଙ୍କର ବି ଚିତ୍ର ଯିଏକି ପୁରା ଗୋବରରେ ବନେଇଛନ୍ତି।
ହଁ, ଶୁଣନ୍ତୁ, ଆମେ ଯେହେତୁ ହିନ୍ଦୁ, ଆମେ ହେଉଛେ ହିନ୍ଦୁ, ତ ଶ୍ରୀରାମ ଆଉ ଓମ୍ ଯେକୌଣସି ଗୋଟେ ଜିନିଷ ଆମ ଘରେ ରହିବା ଦରକାର। ତ ଯେହେତୁ ମାଟି ଗୋବର ଘରେ ଆମେ ରହୁନେ, ତ ଯେକୌଣସି ଉପାୟ, ଯେକୌଣସି ରୂପରେ, ଯେକୌଣସି ଆକାରରେ ହେଉ, ଗୋବରଟା ଆମ ଘରେ ନିହାତି ରଖିବା ଦରକାର। ନହେଲେ କିଛି ନହେଲେ ବି ଗୋଟେ ଗୋବର ମୁଠାଟେ କରିକି ଆପଣ ଗଣେଶ ବୋଲି ଭାବିକି ତାକୁ ଘରେ ରଖିଦେବେ, ତ ସିଏ ଆପଣଙ୍କର ମନୋବାଞ୍ଛା ନିଶ୍ଚିନ୍ତ ପୂରଣ କରିବ, ଯେଉଁଟା ମୁଁ ନିଜେ ଜାଣିଛି।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ଖାସ କରିକି ହର୍ବାଲ ମେଳା ଚାଲିଛି, ଏଇ ହର୍ବାଲ ମେଳାରେ ନିହାତି ଭାବରେ ଗୋମାତାଙ୍କର ଏସବୁ ପ୍ରଡ଼କ୍ଟ ନିହାତି ଭାବରେ ଲୋକଙ୍କ ଗୋଟେ ପ୍ରକାର ଆକର୍ଷଣୀୟ ହେଇଥିଲା ଆଉ ଆଗକୁ ମଧ୍ୟ ହେବ। ପୂର୍ବରୁ ମଧ୍ୟ ଯେଉଁମାନେ ଶୁଣିଛନ୍ତି ଗୋମୂତ୍ରରୁ କିମ୍ବା ଏଇ ଯେଉଁ ଗୋବରରୁ ବି ଅନେକ ସାରା ଉପଚାରିତା ହେଇପାରେ, ତେଣୁକରି ସେମାନେ ତ ଆପ୍ଲାଏ କରୁଛନ୍ତି। ଯଦି ଆପଣମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଯେଉଁଭଳି ଭାବରେ ସାର୍ କହିଲେ ଆପଣମାନେ ବି ଯୋଗାଯୋଗ କରିବେ ଆଉ ଏ ସୁବିଧାର ଲାଭ ବି ଉଠାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।